ମାରେ, ଶୁଣ ଶୁଣ, ତାହେଲେ ଗୋଟେ ଦୋକାନରୁ ଥଣ୍ଡା ଆଣିବୁ ପିଇବାକୁ, ମାଜା।
ଶୁଭୁଛି ନା? ମୋ ହାତଟା କାହିଁ କୁଣ୍ଡେଇ ହଉଛି?
ତୋ ହାତ କାଇଁ କୁଣ୍ଡି ଗଲା?
ଜାଣିପାରୁନ ନା, ହାତଟା କାହିଁ କୁଣ୍ଡେଇ ହଉଛି?
ତାକୁ ଦୋକାନ କହିଲି, ସେ ତାର କଣ ହେଲା, ହାତ କୁଣ୍ଡେଇ ହଉଛି କହି ଧରିକି ପଳେଇଲା। ଯାଉ, ଥଣ୍ଡା ନେଇ ଆସିବୁ, ମାଜା ନେଇ ଆସିବୁ, 2.5 ଲିଟର। ଶଳା ମଲା ମଣିଷ।
ଏଇ।
କଣ?
ପିଠିଟା କାହିଁ ଭାରି ଜୋର କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦିଅନି।
କୋଉଠି, କୋଉ ଜାଗାରେ କୁଣ୍ଡେଇ?
ଏଇ ବା ଏଇଠି, ହାତ ପାଉନି।
ଦେଖ, ଦେଖ, ଦେଖ।
କଣ?
କଣ?
ଆରେ କୁଣ୍ଡେଇ ହଉଛି କଣ, ତମେ ହାତ ଉଠଉଛ କଣ ଏମିତି?
ଆରେ ତୋ ଯେମିତି କହିଲୁ ନା, ହାତ କୁଣ୍ଡେଇ ଆନେ, ପଇସା ନେଇଗଲୁ କୋଇ ଛଡେଇକି ନେଇକି ପଳେଇଲୁ।
କଣ ହେଲା ସେ?
ସେ ପିଠିଟା କୁଣ୍ଡେଇ ହଉଛି କଣ ପାଇଁ କହିଲି, ଯେଟା ଉତ୍ତମ ଖାଇବା ପାଇଁ। ଚାଲିଲା କୋଉଠି କଣ, ହାତ କୁଣ୍ଡେଇ କହି 500 ଟଙ୍କା ନେଇ ଛଡେଇକି ପଳେଇଲା। ଏ ଚାଲିଲା କଣ କଲି, ମୋ ପିଠି କୁଣ୍ଡେଇ ହଉଛି, ଦେଖୁନୁ ଟିକେ ସାଇଜ କରି କୁଣ୍ଡେଇ ଦେ।
ଥାଉ, ମୋର କମିଗଲାଣି କୁଣ୍ଡେଇ ହବା, ଦରକାର ନାହିଁ ତମେ କୁଣ୍ଡେଇ ଦବ।
ହଁ, ମୁଁ ଜାଣିଛି।